ମହଙ୍ଗା ପଡ଼ିଲା ଗୀତ ଶୁଣିବା। 70ଟି ଗୀତ ଶୁଣିବା ଏବଂ 3ଟି ଫିଲ୍ମ ଦେଖି ସେଗୁଡ଼ିକୁ ସେୟାର କରିବା ମହଙ୍ଗା ପଡ଼ିଛି ଉତ୍ତର କୋରିଆର ଜଣେ ନାଗରିକଙ୍କୁ। ଦକ୍ଷିଣ ୱାଙ୍ଗହେ ପ୍ରୋଭିନ୍ସର ଜଣେ 22 ବର୍ଷୀୟ ଯୁବକଙ୍କୁ ମୃତ୍ୟୁଦଣ୍ଡ ଦେଇଛନ୍ତି ଉତ୍ତର କୋରିଆ ସରକାର। ଉତ୍ତର କୋରିଆରେ ମାନବାଧିକାର ଉଲ୍ଲଂଘନକୁ ନେଇ ଜାରି ହୋଇଥିବା ରିପୋର୍ଟରୁ ଏକଥା ଜଣାପଡ଼ିଛି। ଯୁବକ ଜଣକ ଦକ୍ଷିଣ କୋରିଆର କେ ପପ୍ ସଙ୍ଗୀତ ଏବଂ କେ ଡ୍ରାମା ଶୁଣି ନିଷେଧାଦେଶ ଉଲ୍ଲଂଘନ କରିଥିବା ଅଭିଯୋଗ ହୋଇଥିଲା ତାଙ୍କ ନାଁରେ। ଦକ୍ଷିଣ କୋରିଆ ଏବଂ ପାଶ୍ଚାତ୍ୟ ସଂସ୍କୃତି ଓ ପରମ୍ପରାରେ ପ୍ରଭାବିତ ହେବାରୁ ରୋକିବା ପାଇଁ ଏହି ନିଷେଧାଦେଶ ଜାରି ହୋଇଛି। ଏହା ସହିତ ଉତ୍ତର କୋରିଆର ଶାସକ କିମ୍ ଜୋଙ୍ଗ ଉନ୍ଙ୍କ ନିର୍ଦ୍ଦେଶରେ ସାଧାରଣ ଲୋକଙ୍କ ମୋବାଇଲ ଫୋନ୍ ଯାଞ୍ଚ ଜୋରଦାର କରାଯାଇଛି। ସେଭଳି ସନଗ୍ଲାସ୍ ପିନ୍ଧିବା, ଗ୍ଲାସରେ ମଦ ଢାଳି ପିଇବା, ଟାଇଟ୍ ଜିନ୍ସ ପିନ୍ଧିବା, ଟି ସାର୍ଟ ପିନ୍ଧିବା ଏବଂ କେଶ ବଡ଼ ରଖିବା, ଏହା ସହିତ କେଶରେ ରଙ୍ଗ ଲଗାଇବା ଆଦିକୁ ମଧ୍ୟ ଉତ୍ତର କୋରିଆ ସଂସ୍କୃତି ପ୍ରତି ବିପଦ ବୋଲି ବିବେଚନା କରାଯାଇ କଠୋର ଦଣ୍ଡ ବ୍ୟବସ୍ଥା ହୋଇଛି।